ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟରେ ମିଳୁଥିବା ପରି ଆଳୁ ଚାଟ୍ ବନେଇବା। ଆଉ ଏ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିବାରୁ ଆଜି ମୁଁ ଆପଣମାନଙ୍କ ସହିତ ଏହାକୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ଚାଟ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ତା ସହିତ ମସଲା ବନାଇବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି, କିଛି ଗୋଟା ଗୋଲମରିଚ, ଡାଲଚିନି, ଲବଙ୍ଗ, 1 ଇଞ୍ଚ ଅଦା, 3ଟି ରସୁଣର କୋଲା, କିଛି ଗାଜରକୁ ଏଠି ମୁଁ କଦୁକସ କରିକି ରଖିଛି, କଦୁକସ କରିକି ବିଟ୍କୁ ମଧ୍ୟ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଛୋଟ ବିଟ୍କୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପାମ୍ପୁଡ଼ି କିମ୍ବା ପାପଡ଼ି। ଏ ରେସିପିକୁ ଜାଣିବା ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଚେକ୍ କରିପାରିବେ। କିଛି କଟା ଧନିଆ ପତ୍ର, ଦହି, ଖଟା ମିଠା ତେନ୍ତୁଳିର ଚଟଣି। ଏ ଚଟଣିର ରେସିପି ମଧ୍ୟ ଆଗରୁ ଅପଲୋଡ଼ ହେଇଛି। ଆଉ ଆ ବିଷୟରେ ଡିଟେଲ୍ ଜାଣିବା ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠି ଆର ଲିଙ୍କ୍ ଅଛି, ଚେକ୍ କରିପାରିବେ। କିଛି ସେଓ, 2ଟି ଶୁଖା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରାକୁ ଭାଜିକି ତାର ଗୁଣ୍ଡ କରିକି ରଖିଛି, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ଆଉ ପଞ୍ଚଫୁଟଣ ଭିତରେ ଏଠି ଅଛି ଜିରା, କଳା ଜିରା, ସୋରିଷ, ମେଥି ଆଉ ପାନମଧୁରୀ, ହଳଦୀ ଗୁଣ୍ଡ, ଧଳା ଲୁଣ, କଳା ଲୁଣ, ଚାଟ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଟମାଟୋ ସସ୍ ଆଉ ତା ସହିତ ନେଇଛି ତେଲ। ପ୍ରଥମେ ଏବେ ଆମେ ଆଳୁର ଚୋପା ଛଡ଼େଇକି ତାକୁ ମ୍ୟାସ୍ କରିନେବା। ପୁରା ଚିକଣ କରିବେନି, ଆକୁ ଏମିତିଆ ଫର୍କ ଦ୍ୱାରା ହେଉଛି ଚକଟିବେ। ତ ଏଠି ଆମର ଆଳୁ ଚକଟା ରେଡ଼ି ହେଇଗଲା। ପରେ ୟୁଜ୍ କରିବା ପାଇଁ ଆକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ତ ଏବେ ଆମେ ମସଲା ବନେଇବା। ଚାଟ୍ରେ ଆମେ ଅଲଗା କିଛି ମସଲାର ଗୁଣ୍ଡ ୟୁଜ୍ କରିବାନି, ତେଣୁ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ଏଇ ଗୋଟା ଗରମ ମସଲାକୁ ନେଉଛି, ଯେଉଁଟାକି ଆଳୁ ଚାଟ୍ର ଟେଷ୍ଟକୁ ବହୁତ ଭଲ ବଢ଼ାଇ ଦେଇଥାଏ। ଦେଖନ୍ତୁ, ଏଠି ଆମର ଫାଇନ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ତାପରେ କିଛି ତେଲ ନେବା। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ତ ସେଥିରେ ରଖିଥିବା ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଦେବା। ପଞ୍ଚଫୁଟଣ ଫୁଟି ଯାଇଛି। ତ ଏବେ ଆମେ ୟା ଉପରେ ବନେଇକି ରଖିଥିବା ମସଲା ଦେଇକି ଟିକେ କଭର୍ କରିଦେବା, ନହେଲେ ଏଇଟା ମୁହଁକୁ ଛିଟକି ପାରେ। କିଛି ଟାଇମ୍ ପରେ କଭର୍ ଖୋଲିଦେବା। ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଲୋ ଫ୍ଲେମ୍ରେ ତାକୁ ପୁରା ଭଲସେ କଷି ନେବା। ତ ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତ ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି, ତା ସହିତ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଟାଇମ୍ ପରେ ଆପଣ ଦେଖିପାରୁଛନ୍ତି ମସଲାରୁ ଏଠି ତେଲ ବାହାରି ଯାଇଛି ଆଉ ତାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ତ ଏଥିରେ ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ଆଉ ଟିକେ ଅଧିକା ଖଟା ମିଠା ଲାଗିବା ପାଇଁ ଏଥିରେ ମୁଁ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି।
ମଝିରେ ମଝିରେ ଏମିତି ପାଣି ଦେଇକି ତାକୁ କଷୁଥିବେ, ଯାହାଦ୍ୱାରା ମସଲା ତଳେ ଲାଗିବନି କି ପୋଡ଼ିବନି। ମସଲାରୁ ଯେତେବେଳେ ତେଲ ଏମିତି ଅଲଗା ହେଇଯିବ, ଜାଣିବେ ଯେ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ବିଟ୍ ଦେଇଦେବା। ବିଟ୍ ଦେବା ଦ୍ୱାରା ଆମକୁ ଆର୍ଟିଫିସିଆଲ ଫୁଡ଼୍ କଲର୍ ଏଥିରେ ୟୁଜ୍ କରିବାକୁ ପଡ଼ିବନି। ଏଥିରୁ ବହୁତ ଭଲ ରେଡ଼୍ କଲର୍ ଚାଟ୍ର ଆସିବ। ବିଟ୍ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗୋଳେଇକି ଲୋ ଫ୍ଲେମ୍ରେ ମଧ୍ୟ ତାକୁ କିଛି ଟାଇମ୍ ଛାଡ଼ିଦେବା। ଆପଣ ଦେଖିପାରୁଛନ୍ତି, ମସଲାରେ ଏଠି ତେଲ କିଛି ଟାଇମ୍ ପରେ ଅଲଗା ହେଇଯାଇଛି ଆଉ ବିଟ୍ ଗୁଡ଼ିକ ମଧ୍ୟ ସିଝି ଯାଇଛି। ବହୁତ ସୁନ୍ଦର ରେଡ଼୍ କଲର୍ ଆସିଛି। ତ ଏବେ ଏଥିରେ ଆମେ ଚକଟିକି ରଖିଥିବା ଆଳୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉଥରେ ଭଲସେ ଗୋଳେଇ ନେବା। ଏଇଟା ଏତିକିରେ ହିଁ ରହିବ, ଆକୁ ବେଶୀ ମୋଟା କରିବେନି ଆଠୁ କି ପତଳା କରିବେନି। ତ ଏବେ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ ଆକୁ କାଢ଼ି ନେବା। ତ ଏବେ ଆମେ ଏସବୁ ଜିନିଷକୁ ନେଇକି ଚାଟ୍ ଉପରେ ଡେକୋରେଟ୍ କରିନେବା। ଦେଖନ୍ତୁ, ଏଠି ଆମର ଚଟପଟା ଆଳୁ ଚାଟ୍ ରେଡ଼ି ହେଇଗଲା। ଆକୁ ଆପଣ ସନ୍ଧ୍ୟାବେଳେ ବନେଇକି ଏମିତିଆ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।